ଓଡ଼ିଶା ମୁହାଁ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରର ସମ୍ଭାବନା। ଏପର୍ଯ୍ୟନ୍ତ ଲଘୁଚାପର ଗତି ଓ ପ୍ରଭାବର ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ଆସନ୍ତା 48 ଘଣ୍ଟା ଭିତରେ ଲଘୁଚାପର କ୍ଷେତ୍ର ସୃଷ୍ଟି ନେଇ ସୂଚନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି। ଆସନ୍ତା ଫେବୃଆରୀ 22 ତାରିଖରୁ ଫେବୃଆରୀ 25 ତାରିଖ ମଧ୍ୟରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ମଧ୍ୟ ରହିଛି, ଯାହା ଏବେ ବଡ଼ ଖବର ଆସୁଛି। ୱେଦର ଅପଡେଟ୍ ଯାହା ରହିଛି ଓଡ଼ିଶାର, ଓଡ଼ିଶା ମୁହାଁ ହେଉଛି ଲଘୁଚାପ। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ଲଘୁଚାପର ଗତି ଓ ପ୍ରଭାବର ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ଆସନ୍ତା 48 ଘଣ୍ଟା ଭିତରେ ଲଘୁଚାପର କ୍ଷେତ୍ର ସୃଷ୍ଟି ନେଇ ସୂଚନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ଏହି ସୂଚନା ଜାରି କରାଯାଇଛି। ଆସନ୍ତା ଫେବୃଆରୀ 22 ତାରିଖରୁ ଫେବୃଆରୀ 25 ତାରିଖ ମଧ୍ୟରେ ଘୂର୍ଣ୍ଣିଝଡ଼ର ମଧ୍ୟ ସମ୍ଭାବନା ରହିଥିବା ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି। ଓଡ଼ିଶା ମୁହାଁ ହେଉଛି ଲଘୁଚାପ।